ଡିଜେଲ ଉପରେ ରାଜ୍ୟ ସରକାର ଲଗାଇବେ କଟକଣା। ଏନେଇ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି। ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନଥିବା କଥା ତୈଳ ଡିଲର ସଂଘ କହୁଥିବା ବେଳେ
ରାଜ୍ୟରେ ତେଲ ସଙ୍କଟ ନାହିଁ, ଦର ବୃଦ୍ଧି ହେବାର ସମ୍ଭାବନା ବି ନାହିଁ।
ମୁଖ୍ୟ ସଚିବ ଅନୁ ଗର୍ଗ କିନ୍ତୁ କଟକଣା କଥା କହିଲେଣି।
ତ ଅଲରେଡି ଆପଣ ତ ଶୁଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ କ୍ୟାଭେଲକେଡ୍ ତାକୁ କମାଇ ଦେଇଛନ୍ତି। ତାପରେ ଆମେମାନେ ବି ଆମର ଭିତରେ ବି ବହୁତ ଜଣ ଅନ୍ୟାନ୍ୟ ଜିନିଷ ସବୁ କରୁଛନ୍ତି और ଆଜି ଆଉ ଡିସିସନ୍ସ ହେବ, ସେଇଟା ବି ଆମେ ଆପଣଙ୍କୁ ଜଣାଇବୁ।
ଦୁଇ ଚକିଆ ପାଇଁ ଦିନକୁ ସର୍ବାଧିକ 200 ଟଙ୍କାର ପେଟ୍ରୋଲ ଓ ଚାରି ଚକିଆ ପାଇଁ ସର୍ବାଧିକ 2000 ଟଙ୍କାର ପେଟ୍ରୋଲ କି ଡିଜେଲ ଦିଆଯିବ ବୋଲି ଧାର୍ଯ୍ୟ ହେଉଛି, ଯାହାକୁ ନେଇ ଗ୍ରାହକ ଅସନ୍ତୋଷ ବଢ଼ୁଛି। କେବଳ ସେତିକି ନୁହେଁ, କିଛି ଅସାଧୁ ବ୍ୟବସାୟୀ ତେଲ ସଙ୍କଟ ଘୋଷଣା କରାଇ ଲୋକଙ୍କୁ ଦହଗଞ୍ଜ କରୁଛନ୍ତି। ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍, ବାଇକ୍ ହେଉ କି କାର୍, ସମସ୍ତେ ଟାଙ୍କି ଭରିବାକୁ ଛିଡ଼ା ହୋଇଛନ୍ତି। ଏମିତି ସ୍ଥିତି ହୋଇଛି ଯେ ସତେ ଯେମିତି ତେଲ ଭାରତରୁ ସରିଗଲାଣି। ଶହ ଶହ ମିଟର ଯାଏ ଲାଇନ୍ ଦେଇ ତେଲ ପାଇଁ ଛିଡ଼ା ହୋଇଛନ୍ତି ଲୋକେ। ବଡ଼ ଭୟଙ୍କର ସ୍ଥିତି ଦେଖାଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତେଲ ବ୍ୟବହାର କମାଇବାକୁ କହିବା ପରେ ମୁଖ୍ୟମନ୍ତ୍ରୀମାନେ ତାଙ୍କ ସୁରକ୍ଷା ହ୍ରାସ କରିଦେଇଛନ୍ତି। ସରକାରୀ ଅଫିସରମାନଙ୍କ ଉପରେ କଟକଣା ଲାଗୁ କରାଯାଇଛି। ମନ୍ତ୍ରୀମାନେ ବି ଗାଡ଼ି ବ୍ୟବହାରକୁ କମାଇବା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଜନସାଧାରଣଙ୍କ ଉପରେ କଟକଣା ଲାଗୁ କରିବାକୁ ସରକାରୀ ସ୍ତରରେ ଯୋଜନା କରାଯାଇଛି। ରାଜ୍ୟ ସରକାରଙ୍କର ଏକ ଉଚ୍ଚସ୍ତରୀୟ ବୈଠକରେ ଓଡ଼ିଶାରେ ତେଲ କଟକଣା ଲଗାଇବାକୁ ଆଲୋଚନା ହୋଇଛି। ଚାରିଚକିଆ ଯାନ ଓ ଦୁଇଚକିଆ ଯାନ ପାଇଁ ନିର୍ଦ୍ଦିଷ୍ଟ ପରିମାଣର ତେଲ ଦେବାକୁ ଧାର୍ଯ୍ୟ ହୋଇଛି, ଯାହାକୁ ନେଇ ଏବେ ସବୁଠି ଅସନ୍ତୋଷ। ତେଲ ପାଇଁ ଲୋକେ ଧାଡ଼ିରେ ଛିଡ଼ା ହୋଇ ରହୁଛନ୍ତି। କେବଳ ଗାଡ଼ି ଚାଳକ ନୁହନ୍ତି, ଆପାର୍ଟମେଣ୍ଟ, ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଡିଜି ଚଲାଇବାକୁ ତେଲ ପାଇଁ ଚିନ୍ତାରେ ପଡ଼ିଛନ୍ତି। ବିଜୁଳି କାଟ ଓ ତେଲ କଟକଣା ନେଇ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ହୋଇଯିବା ସ୍ଥିତିକୁ ଆସିଯିବ ବୋଲି କୁହାଯାଉଛି। ପେଟ୍ରୋଲ ପମ୍ପ ମାଲିକ ଓ କର୍ମଚାରୀମାନଙ୍କ ରୁବାବ ବି ବଢ଼ିଯାଇଛି। ସରକାରଙ୍କ ଏହି ପଦକ୍ଷେପକୁ ନେଇ ଲୋକେ ଚିନ୍ତାରେ ପଡ଼ିଲେଣି। ଦେଶରେ ବିଭିନ୍ନ ନିର୍ବାଚନ ବେଳେ ମୋଦି ସରକାର ତେଲର ଅଭାବ ନଥିବା କହୁଥିବା ବେଳେ ନିର୍ବାଚନ ପରେ ହଠାତ୍ ଏପରି ପରିବର୍ତ୍ତନ ଲୋକଙ୍କୁ ଠକୁଛନ୍ତି ବୋଲି କୁହାଯାଉଛି। ଦେଖାଯାଉ ପେଟ୍ରୋଲ ଓ ଡିଜେଲର କଟକଣା କେବେ ଓ କେତେ ଲାଗୁ ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।